ନମସ୍କାର ବନ୍ଧୁଗଣ, ସମ୍ପର୍କ ପରିବାର ତରଫରୁ ମୁଁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛି। ଆଶା କରୁଛି କରୋନା ମହାମାରୀର ଏହି ବିପଦ କାଳରେ ଆପଣଙ୍କ ପରିବାର ଆଉ ଆପଣ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ଆଜି ମୁଁ ଆପଣଙ୍କ ସାମ୍ନାକୁ ନେଇକି ଆସିଛି ଏକ ପ୍ରବାସୀ ଓଡ଼ିଆ ଶ୍ରମିକର କାହାଣୀ। କାହାଣୀଟିର ନାଁ ହେଉଛି ସୁରତର ସୂତାଖିଅ। ତ ଆସନ୍ତୁ ଶୁଣିବା। ସକାଳୁ ସକାଳୁ ହଠାତ୍ ଟିଭି ଦେଖି ଚମକି ପଡ଼ିଲା ସୁନିତା। ଆରେ ଏ କ'ଣ, କରୋନା ମହାମାରୀ ଯୋଗୁଁ ପୁଣି 21 ଦିନ ଲକଡାଉନ୍, ବସ୍ ଟ୍ରେନ୍ ସବୁ ବନ୍ଦ। ହେଲେ ମୋ ସ୍ୱାମୀ ଫେରିବେ କେମିତି? 2 ଦିନ ତଳେ ଫୋନ୍ କରି କହିଥିଲେ ଫେରି ଆସିବେ ବୋଲି, ହେଲେ ଏବେ କ'ଣ ହେବ? ସୁନିତାର ସ୍ୱାମୀ ହେଉଛି ଜିତେନ୍ଦ୍ର। ସୁରତର ଗୋଟେ ସୂତାକଳରେ କାମ କରେ ଜିତେନ୍ଦ୍ର। କରୋନା ଯୋଗୁଁ ଫ୍ୟାକ୍ଟ୍ରି ବନ୍ଦ ହେଇଗଲା, କାମ ବି ବନ୍ଦ ହେଇଗଲା। ଆଉ ଯେଉଁ ଠିକାଦାର କାମ ଯୋଗେଇ ଦେଇଥିଲା ସେ ଫୋନ୍ ଉଠାଉନି, ଆଉ ତାର ପତ୍ତା ବି ମିଳୁନି। ଯେତିକି ପଇସା ଥିଲା ଧୀରେ ଧୀରେ ସରିଗଲାଣି। ଜୀବିକା ଚାଲିଯିବା ପରେ ପେଟର ଭୋକ ଆଉ ସହି ହେଉନି। ସବୁ ଝଡ଼ ଝଞ୍ଜା ଆଉ ବିପଦକୁ ଜିତିପାରିବ ବୋଲି ବାପା ମା ନାଁ ଦେଇଥିଲେ ଜିତେନ୍ଦ୍ର। ହେଲେ ଜୀବନ, ଜୀବିକା ଆଉ ଭୋକ, ଏଇ ତିନୋଟି ଆଗରେ ସମ୍ପୂର୍ଣ୍ଣ ରୂପେ ହାରି ଯାଇଥିଲା ଜିତେନ୍ଦ୍ର। ନିଜ ଭିଟାମାଟି, ନିଜ ଗାଁ ଗଞ୍ଜାମକୁ ଫେରିଯିବା ପାଇଁ ନିଷ୍ପତ୍ତି ନେଲା ସେ। ସରକାରଙ୍କ online registration form fill up କରି ସୁନିତାକୁ ଫୋନ୍ କରି ଜଣେଇ ବି ଦେଲା ଯେ ମୁଁ ଜଲ୍ଦି ଫେରି ଆସିବି, ତୁ ଜମା ଚିନ୍ତା କରନି। କିନ୍ତୁ ଲକଡାଉନର ତୃତୀୟ ପର୍ଯ୍ୟାୟରେ ପୁଣି ସବୁ 21 ଦିନ ପାଇଁ ବନ୍ଦ ହେଇଗଲା। ଏଇ ନ୍ୟୁଜ୍ଟା ଦେଖିକି ସୁନିତା ଯେତିକି ବ୍ୟସ୍ତ ହେଲାନି, ଜିତେନ୍ଦ୍ରକୁ ସବୁ ଜିନିଷ ଯେମିତି ସତରେ ଅନ୍ଧାର ଦେଖାଗଲା। ପାଖରେ ଯେତିକି ପଇସା ଥିଲା ଜଲ୍ଦି ଜଲ୍ଦି ଗୋଟେ ସାଇକେଲଟି କିଣିଲା ଆଉ ଗାଁକୁ ଫେରିବା ପାଇଁ ସବୁ ପ୍ୟାକିଂ କଲା। ମୁଣ୍ଡରେ ଗାମୁଛା, ମୁହଁରେ ମାସ୍କ ଆଉ ଖାଦ୍ୟ କହିଲେ ମୁଣିରେ ଥିଲା ଭିଜା ଚଣା। ସୁରତରୁ ଗଞ୍ଜାମ 1600 କିଲୋମିଟର, ଆଖି ପାଉନି। ଜିତେନ୍ଦ୍ର ଚାଲୁଛି, ହେଲେ ରାସ୍ତା ସରୁନି। 14 ଦିନ ସାଇକ୍ଲିଂ କଲା ପରେ ନିଜ ଗାଁରେ ପହଞ୍ଚିଲା ଜିତେନ୍ଦ୍ର। ଆଉ ତାପରେ ପହଞ୍ଚୁ ପହଞ୍ଚୁ ବାପାଙ୍କୁ ଦେଖା କରିବାକୁ ତାର ବହୁତ ଇଚ୍ଛା ହେଲା। ଧାଇଁ ଧାଇଁକି ଆସିଲା ବେଳକୁ ସରପଞ୍ଚ ବାବୁ ତାଗିଦ କରି କହିଲେ, ଆରେ ଏ ବାଳୁଙ୍ଗା ଟୋକା, ଘରକୁ କ'ଣ ମାଡ଼ି ଯାଉଛୁ? ଯା ଆମ ସ୍କୁଲ ଘରକୁ ଯା, ସେଇଠି ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି, ସେଇଠି ରହିବୁ 14 ଦିନ, ତାପରେ ଘରକୁ ଯିବୁ। ଆଉ ଶୁଣ, ତୋ ଭଳି ଯେତେ ପ୍ରବାସୀ ଓଡ଼ିଆ ଶ୍ରମିକ ସବୁ ଆସିଛ ଫେରିକି, ସରକାର ବହୁତ କିଛି ବ୍ୟବସ୍ଥା କରୁଛନ୍ତି। 2000 ଟଙ୍କା ବି ଦେବେ, ଚାଉଳ ଡାଲି ସବୁ ଦେବେ, ଆଉ ଗାଁ ଛାଡ଼ିକି ଯିବୁନି, ହେଲା? ଆରେ ହେ, ତତେ ଶୁଭୁଛି ନା ନାଇଁ? ଜିତେନ୍ଦ୍ର ହୁଁଟିଏ ମାରି ମୁର୍କି ମୁର୍କି ହସୁଥିଲା ଆଉ ଭାବୁଥିଲା, ଏଇ ସରପଞ୍ଚ ବାବୁ କଲେକ୍ଟର ପଦବୀଟା ପାଇଲା ପରେ କେତେ ମିଠା ମିଠା ଭଲ କଥା କହୁଛନ୍ତି ନା। ଯା ହଉ, ଓଡ଼ିଶାରେ ଏବେ ମୋ ପାଇଁ ଚାକିରି ମିଳିଯିବ, ଆଉ କୁଆଡ଼େ ଯିବିନି। ବାପା ମାଆଙ୍କ ସେବା କରିବି, ସୁନିତାର ହାତ ରନ୍ଧା ଖାଇବି ଆଉ ରାଜୁ ସାଙ୍ଗେ ବହୁତ ଖେଳିବି। ଏମିତି ସୁନେଲି ସ୍ୱପ୍ନରେ 14 ଦିନର ସାଇକ୍ଲିଂର କଷ୍ଟକୁ ଭୁଲି ଯାଇଥିଲା ଜିତେନ୍ଦ୍ର। ଯେତେ କଷ୍ଟ ହେଲେ ବି ନିଜ ମାଟି, ନିଜ ମା, ନିଜ ଗାଁ, ତାର ବାସ୍ନା କିଛି ନିଆରା। ସେଇଠି ପାଦ ଦେଲେ ସବୁ ଦୁଃଖ କଷ୍ଟ ଆପେ ଆପେ ଚାଲିଯାଏ। 14 ଦିନର ତ କଥା, ତାପରେ କୋଭିଡ଼ ଟେଷ୍ଟ ହେବ ଆଉ ତାପରେ ମୁଁ ଘରକୁ ଯିବି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଜିତେନ୍ଦ୍ର ଭଳି ଆହୁରି 22 ଜଣ ପ୍ରବାସୀ ଶ୍ରମିକ ଥିଲେ। ତାସ ଖେଳୁଥିଲେ, ମସ୍ତି ମଜାକ ବି କରୁଥିଲେ ଆଉ ମଝିରେ ମଝିରେ କଥା ହେଉଥିଲେ। ଆରେ ଶୁଣ ସାଙ୍ଗ, ଆଉ ଯିବାନି, କିଏ ଯାଇ ସେ ସୂତାକଳରେ ଖଟିବ, ସରକାର ତ ଆମକୁ ଚାକିରି ଦେବେ, ଏଇଠି ଗାଁରେ ରହିବା, ଏଇଠି ଦୋଳ, ଦଶହରା, ଭାଗବତ ଟୁଙ୍ଗି ସବୁ କରିବା। ନିଜ ଗାଁକୁ ଛାଡ଼ି, ପରିବାର ଛାଡ଼ି ଯିବାକୁ କ'ଣ ଇଚ୍ଛା ହେଉଛି କିରେ ସାଙ୍ଗ? ଏମିତି ସବୁ କଥା ହଉ ହଉ 14 ଦିନର କ୍ୱାରେଣ୍ଟାଇନ୍ ବି ସରିଗଲା ଆଉ କୋଭିଡ଼ ଟେଷ୍ଟରେ ରିପୋର୍ଟ ନେଗେଟିଭ୍ ବି ଆସିଲା। ଜିତେନ୍ଦ୍ର ବହୁତ ଖୁସି ହେଇ ସରପଞ୍ଚ ବାବୁଙ୍କଠୁ 2000 ଟଙ୍କା ଧରି ଦୌଡ଼ି ଦୌଡ଼ି ଘରକୁ ପଳେଇଲା। ବାପା ମାଆଙ୍କ କୋଳରେ ଶୋଇ ଶୋଇ ସ୍ତ୍ରୀ ହାତ ରନ୍ଧା ଖାଇ ଖାଇ ଆଉ ରାଜୁ ସହିତ ବହୁତ ଖେଳି ଖେଳି ଜହ୍ନମାମୁଁ ଗପ ବି ଶୁଣିଲା। ଏସବୁ ଭିତରେ 3 ମାସ ବିତିଗଲା। ଆଉ ତାପରେ ଯେତେବେଳେ ଧୀରେ ଧୀରେ ଘରୁ ଖାଦ୍ୟ ସରିବା ଆରମ୍ଭ କଲା, ସେତେବେଳେ ସୁନିତା ପାଖରେ ବସି କହିଲା, ଶୁଣୁଛ, କାଲିକୁ ଆଉ ଚାଉଳ ମୁଠେ ନାହିଁ। ମୋତେ ଲାଗୁଛି ଆଗକୁ ଚୁଡ଼ା ଆଉ ପାଣି ଏଇଥିରେ ବଞ୍ଚିବାକୁ ପଡ଼ିବ। ଘରର ସବୁ ଜିନିଷ ଧୀରେ ଧୀରେ ସରିବାକୁ ବସିଲାଣି। ତମେ କହୁଥିଲ ପା ସରକାର ଚାକିରି ଦେବେ ତମକୁ, ଆଉ ଘରେ କାହିଁ ବସିଛ? କେଉଁଦିନ ଗୋଟେ ଯାଉନ, ସରପଞ୍ଚ ବାବୁଙ୍କ ସହିତ କଥା ହେବ, ସରକାର କେଉଁଦିନ ଚାକିରି ଦେବେ? 3 ମାସ ତ ଗଲାଣି। ସୁନିତାର କଥା ଶୁଣି ଜିତେନ୍ଦ୍ର ସରପଞ୍ଚ ବାବୁଙ୍କୁ ଦେଖାଗଲା ଆଉ ଯାଇ କହିଲା, ଆଜ୍ଞା, ମୁଁ ଜିତେନ୍ଦ୍ର, ଚିହ୍ନି ପାରିଲେ? ଆପଣ ମୋତେ କହିଥିଲେ ନା ଏଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ କି ଆମ ଭଳି ପ୍ରବାସୀ ଓଡ଼ିଆଙ୍କ ପାଇଁ ସରକାର ଟିକେ କାମ ଯୋଗାଇ ଦେବେ ବୋଲି। ଆଉ ସରପଞ୍ଚ ବାବୁ ରାଗି କରି କହିଲେ, ରମ, ଏଠି କରୋନାରୁ ଫୁର୍ସତ ମିଳୁନି, ଆଉ ଆକୁ କାମ ଦରକାର ହେଲାଣି। କାଇଁ ତୁ ଟିକେ ଘରେ ଖାଇ ପିଇକି ଶାନ୍ତିରେ ଶୋଉନୁ? କାଇଁ ତୋର କ'ଣ ଚାଉଳ ଡାଲି ତୋତେ ମିଳୁନି କିରେ? ଆଉ କିଛି ଦିନ ଯାଉ, ଟିଭି ଦେଖୁତା ଟିଭି। ସରକାର ଗୋଟେ କ'ଣ ନିଶ୍ଚୟ କରିବେ ଆଉ ସେଇଟା ଟିଭିରେ ଦବ। ତୁ ଟିଭି ଦେଖୁତା, ଜାଣିପାରିବୁ। ଯା, ୟାକୁ କାମ ଦରକାର। ସନ୍ଧ୍ୟାବେଳେ ଜିତେନ୍ଦ୍ର ଆଉ ସୁନିତା ଟିଭି ଖୋଲି ବସିପଡ଼ିଲେ। ଭାବିଲେ ସରକାର ତ ଆଉ ନିଜେ ଆସି କହିବେନି, ଯାହା କହିବା କଥା ତ ଟିଭିରେ ହିଁ କହିବେ ନା। ଆଉ ଟିଭିରେ କ'ଣ ଦେଉଥିଲା ଜାଣିଛନ୍ତି? ଟିଭିରେ ଦେଉଥିଲା, ସେପ୍ଟେମ୍ବର 12ରୁ ଚାଲିବ ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍। ବସ୍ରେ ଫେରିବା ନିରାପଦ ନ ହେବାରୁ ସରକାର ପ୍ରବାସୀ ଓଡ଼ିଆଙ୍କ ପାଇଁ ପୁଣି ଥରେ ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା କରିଛନ୍ତି। ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍, ଏଇଟା ପୁଣି କ'ଣ? ଟିଭି ଦେଖୁ ଦେଖୁ ଜିତେନ୍ଦ୍ରର ଫୋନ୍ ରିଙ୍ଗ ହେଲା। ସୁରତରୁ ଠିକାଦାର ଫୋନ୍ କରିଥିଲେ। ଆରେ ହେଇ, ଆଉ କେତେ ଦିନ ଘରେ ବସିବୁ? ଆ, ଏଇଠି ଫ୍ୟାକ୍ଟ୍ରି ଷ୍ଟାର୍ଟ ହେଇଗଲାଣି। ଆଉ କ'ଣ ମୁଁ ଶୁଣୁଥିଲି ତମ ସରକାର ଟ୍ରେନ୍ ବି ବାହାର କଲେଣି। ଫେରିବା କଥା ଯଦି ସେଇ ଟ୍ରେନ୍ରେ ଟିକଟ କରି ପଳେଆ। ଖାଲି ପେଟରେ କେତେ ଦିନ ଶୋଇବୁ? ସତରେ ପ୍ରବାସୀ ଓଡ଼ିଆ ଶ୍ରମିକ କେତେ କଷ୍ଟ କରି ସାଇକ୍ଲିଂ କରି 14 ଦିନ ପରେ ଆସି ଘରେ ପହଞ୍ଚିଥିଲା। ଇଚ୍ଛା ଥିଲା ଗାଁ ଭିଟାମାଟିରେ ସବୁଦିନ ପାଇଁ ରହିଯିବ, କିନ୍ତୁ ଭାଗ୍ୟର ବିଡ଼ମ୍ବନା କିଛି ଅଲଗା ଥିଲା ଆଉ ତାକୁ ପୁଣି ସୁରତ ଫେରିବାକୁ ପଡ଼ିଲା। ସୁରତର ସେଇ ସୂତାଖିଅରେ ତା ଜୀବନର ସବୁ ରାସ୍ତା ବାନ୍ଧି ହୋଇଯାଇଥିଲା। ଆପଣମାନେ କାହାଣୀ ତ ଶୁଣିଲେ, ଆପଣମାନଙ୍କୁ କାହାଣୀଟି କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ନମସ୍କାର।